ପାଖରେ ଟିକେ କାମ ଥିଲା, ସେଇଥିପାଇଁ ଆସିଥିଲି।
ଆ ଭିତରକୁ ଆ।
ନାଇଁ ନାଇଁ, ମୁଁ ପଦେ କଥା ହେଇକି ମୁଁ ଚାଲିଯିବି, ତୁ ଟିକେ ବାହାରକୁ ଆସ।
ଆରେ କ'ଣ ହେଇଛି କହ, ତୁ କାହିଁ ଏତେ ବ୍ୟସ୍ତ ଜଣା ପଡୁଛୁ?
ନାଇଁ, ତୁ ବାହାରକୁ ଆସ, ମୁଁ ବାହାରେ ଅଛି।
ସମୀର, ତୁ ସେଇଠି ରହ, କୁଆଡ଼େ ଯାଇପାରିବୁନି।
କାହିଁ ଯାଇପାରିବିନି? ଆରେ ସେ କାହିଁକି ଆସିଛି, କ'ଣ ପାଇଁ ଆସିଛି ଟିକେ ଶୁଣେ।
ତା ସୁବିଧା ଅସୁବିଧାରେ ପଶିବା ତୋର କ'ଣ ଦରକାର?
ମା, ତୁ କାହିଁ ଏମିତି ହଉଛୁ? ସେ ତ ଗୋଟେ ମଣିଷ। ତୁ ପରା ନିଜେ କହୁ ଦାଣ୍ଡ ଦୁଆରୁ ଅତିଥିକୁ ଫେରେଇବା ଉଚିତ ନୁହଁ।
ଏଇଟା ଅତିଥି ନୁହେଁ, ଗୋଟେ ଭିକାରୀ। ଆଉ ଭିକାରୀ ମାନଙ୍କର ଟିକେ ହେଲେ ମାନ ସମ୍ମାନ ନଥାଏ।
ଚୁପ୍ କର ମା, ଲକ୍ଷ୍ମୀକୁ ତୋର ଏମିତି କହିବା ଠିକ କଥା ନୁହଁ। ମୁଁ କ'ଣ କରିବି ନ କରିବି ମୁଁ ଭଲ ଭାବରେ ଜାଣିଛି, ମୁଁ ଛୋଟ ପିଲା ନୁହଁ।
ଆଚ୍ଛା, ତୁ ବଡ଼ ହେଇଗଲୁଣି? ତତେ ବଡ଼ କିଏ କରିଛି?
କ'ଣ ହେଇଛି ଲକ୍ଷ୍ମୀ? ତୁ କିଛି ନ କହିଲେ ମୁଁ ଜାଣିବି କେମିତି?
ବାପା ରାସ୍ତାରେ ଯାଉଥିଲେ, ହଠାତ୍ ଟ୍ରକ୍ ଆସି ତାଙ୍କୁ ବାଡ଼େଇଦେଲା।
ଲକ୍ଷ୍ମୀ, ତୁ ଏବେ ଆସି ମତେ କହୁଛୁ? ତୁ ମତେ କେବେ ନିଜର ଭଳି ଭାବିନୁ।
ନାଇଁ ରେ ସମୀର, ସେମିତି କଥା ନୁହଁ। ଏସବୁ ଏତେ ହଠାତ୍ ହେଇଗଲା ଯେ ମୁଁ ନିଜେ ବି ବୁଝିପାରିଲିନି ମୁଁ କ'ଣ କରିବି।
ହଉ ଠିକ ଅଛି, ତୁ ଜମା ବ୍ୟସ୍ତ ହନା, ତୁ ଏଇଠି ଥା, ମୁଁ ଯାଇ ଦେଖେ ମୋ ପାଖରେ କେତେ ଟଙ୍କା ଅଛି।
କୁଆଡ଼େ ଯାଉଛୁ?
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ କ'ଣ ଭାବୁଛୁ ମୁଁ କୌଣସି କଥା ଶୁଣିନି?
ଶୁଣିଛୁ ତ ମତେ ପଚାରୁଛୁ କାହିଁକି?
ଶୁଣୁ ସମୀର, ମୋ ଘରୁ ଗୋଟେ ଟଙ୍କା ବି ସେ ଅଲକ୍ଷଣୀ ନେଇପାରିବନି।
ଦେଖ ମା, ମଣିଷ ମଣିଷକୁ ହିଁ ସୁବିଧା ଅସୁବିଧାରେ ସାହାଯ୍ୟ କରିଥାଏ।
ସେ କ'ଣ ମଣିଷ?
ସେ ଯଦି ମଣିଷ ନୁହେଁ ତାହେଲେ ମୋ ବିଚାରରେ ଗାଁରେ ଯେତେ ଲୋକ ଅଛନ୍ତି କେହି ମଣିଷ ନୁହନ୍ତି।
ମୋ କଥା ବି ଶୁଣି ରଖ, ଯଦି ସେ ଅଲକ୍ଷଣଟାକୁ ତୁ ଟଙ୍କା ଦଉ ତାହେଲେ ଘରେ ମୁଁ ରହିବିନି।
କ'ଣ କହିବି ଲକ୍ଷ୍ମୀକୁ? ତାର ନିହାତି ଅସୁବିଧା ହେଇନଥିଲେ ସେ କ'ଣ ମୋତେ ଟଙ୍କା ମାଗିଥାନ୍ତା? ମୋ ପିଲାଦିନର ସାଙ୍ଗ ହେବି ମୋତେ କେବେ କିଛି ମାଗିନି।
ଅଥଚ ମଣିଷ ତିଆରି ଗୋଟେ ଦୁର୍ଭାଗ୍ୟ ପାଇଁ ସାରା ଜୀବନ ସେ ଭୋଗୁଛି। ଏପଟେ ମୋ ମା, କେମିତି ବୁଝେଇବି ତାକୁ?
ଅଲକ୍ଷଣୀଟା, ସକାଳୁ ସକାଳୁ ମୋ ପୁଅ ମୁଣ୍ଡ ଖାଇବାକୁ ଆସିଗଲୁ। ସମୀର, ତା ସୁବିଧା ଅସୁବିଧାରେ ପଶିବା ତୋର କଣ ଦରକାର? ଏଇଟା ଅତିଥି ନୁହେଁ, ଗୋଟେ ଭିକାରୀ। ଆଉ ଭିକାରୀ ମାନଙ୍କର ଟିକେ ହେଲେ ମାନ ସମ୍ମାନ ନଥାଏ।
ଏକ୍ସରେ, ବ୍ରେନ୍ ସ୍କାନିଂ, ଔଷଧ, ସାଲାଇନ୍ ପାଇଁ ସବୁ ପ୍ରାୟ 20-25 ହଜାର ଟଙ୍କା ଦରକାର ହେବ। ସେଥିପାଇଁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ପଇସାଟା ଡିପୋଜିଟ୍ କରିଦିଅନ୍ତୁ।
ଜେଜେମା, ମୋତେ ତ କିଛି ଆଉ ବୁଦ୍ଧି ଦେଖାଯାଉନି। ଆମର ଆଉ କିଏ ଅଛି କହିଲୁ ଯିଏ ଆମକୁ ଟଙ୍କା ଧାର ଦେବ?
ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। ମୋ ପୁଅ ତା ଜୀବନରେ କାହାର କିଛି ଅନିଷ୍ଟ କରିନି। କିଛି ନା କିଛି ଗୋଟେ ବ୍ୟବସ୍ଥା ହେବ।
ତୁ କ'ଣ ଭାବୁଛୁ ଭଗବାନ ଆମକୁ ଦେଇଦେବେ?
ହଁ, କାହାର ନା କାହା ମାଧ୍ୟମରେ ସେ ନିଶ୍ଚୟ ଦେବେ। ତାଙ୍କର ଯଦି ଦବାର ଥିବ କେହି ଅଟକେଇ ପାରିବେନି, ଆଉ ଯଦି ଦବାର ନଥିବ ତାହେଲେ କେହି ବି ଦେଇପାରିବେନି।
ମୁଁ ଭାବୁଛି ଲକ୍ଷ୍ମୀ ନାନୀ କିଛି ନା କିଛି ଗୋଟେ କରିବ।
ସେଇଟା ହିଁ ତ ମୋର ଭୟ। ବାପର ଏ ଅବସ୍ଥା ଦେଖି ସିଏ ଯଦି ନିଜେ ମହାଜନ ଘରକୁ ଚାଲିଯାଏ ତାହେଲେ ମରଣ ଠାରୁ ଘୋଷଳା ବଳି ପଡ଼ିବ।
ନା, ନାନୀ ସେ ଭୁଲ କେବେ ବି କରିବନି। ସେ ଯଦି ଯିବ ସମୀର ଭାଇଙ୍କ ଘରକୁ ଯାଇପାରେ। ସମୀର ଭାଇଟା ବହୁତ ଭଲ ପିଲା।
ହେ ଭଗବାନ, ମୋ ଲକ୍ଷ୍ମୀକି ସଦ୍ବୁଦ୍ଧି ଦିଅ, ମୋ ପୁଅଟାକୁ ଭଲ କରିଦିଅ। କୋଉ ଜନ୍ମର ପାପ ମୋ ମୁଣ୍ଡେଇଛି କେଜାଣି, ମୋତେ ଆଜି ଏସବୁ ଦେଖିବାକୁ ପଡ଼ୁଛି।
ତୁ ଠାକୁର ନୁହଁ, ତୁ ଗୋଟେ ପଥର। ମିଛରେ ତତେ ଲୋକ ପୂଜା କରୁଛନ୍ତି। ନା ତୁ କଥା କହିପାରୁ ନା ବିପଦ ଆପଦରେ। ସମସ୍ତେ ତ ତାଙ୍କ ଭାଗ୍ୟ ନେଇକି ବଞ୍ଚୁଛନ୍ତି, ତାହେଲେ ତୋ ମନ୍ଦିରକୁ ଆସିବେ କାହିଁକି? ସତ କଥା ହେଲା ତୁ ବି ତୋ ଭାଗ୍ୟକୁ ବଦଳାଇବା ପାଇଁ ଅସମର୍ଥ। ତତେ ପୂଜାରୀ ଖାଇବାକୁ ନଦେଲେ ତୁ ଖାଇପାରିବୁନି, ପିନ୍ଧିବାକୁ ନଦେଲେ ତୁ ପିନ୍ଧି ବି ପାରିବୁନି। ହେଲେ ମୁଁ ଆଜି ତତେ ଗୋଟେ କଥା ପଚାରିବାକୁ ଆସିଛି। ମୋ ବାପାଙ୍କର ଦୋଷ କ'ଣ? ମୋ ପରିବାରର ଭୁଲ କ'ଣ? କହ, ଜବାବ ଦେ। କାହିଁକି ଆମେ ମାନେ ଗୋଟେ ପରେ ଗୋଟେ ଦୁଃଖ ସହିବୁ? କାହିଁକି?
ମୁଁ ଜାଣିଛି ତୋ ପାଖରେ ଏହାର ଉତ୍ତର ନାହିଁ। ତୁ ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର ତୁ।
ଆଲୋ ମା, ଠାକୁରଙ୍କୁ ତୁ ଗାଳି ଦଉଛୁ? ଠାକୁରଙ୍କର ପ୍ରିୟ ଭକ୍ତମାନେ ହିଁ ତାଙ୍କୁ ଗାଳି ଦିଅନ୍ତି। ତୁ ତ ଠାକୁରଙ୍କର ପ୍ରିୟ ଭକ୍ତ, ତୁ ତ ଜାଣିଛୁ ମା, ହରିଙ୍କୁ ଧରିଲେ ସେ ସହଜରେ କାହାକୁ ଧରା ଦିଅନ୍ତିନି, ପରୀକ୍ଷା ପରେ ପରୀକ୍ଷା ନିଅନ୍ତି।
ଯାହା ପାଖରେ ପରୀକ୍ଷା ଦେବାକୁ ସାମର୍ଥ୍ୟ ନାହିଁ, ତା ପାଖରେ କ'ଣ ଭଗବାନ ନାହାନ୍ତି?
ଅଛନ୍ତି, ଅଛନ୍ତି। ସେଇଥିପାଇଁ କଥାରେ ଅଛି, ଦୃଢ଼େ ତରନ୍ତି ନହେଲେ ମୂଢ଼େ ତରନ୍ତି। ତୁ ତ ଜାଣିବା ଶୁଣିବା ପିଲା, ତତେ ଆଉ କ'ଣ ବୁଝେଇବି? ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ।
ପୂଜାରୀ କହୁଛନ୍ତି ସବୁ ଠିକ ହେଇଯିବ, ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ପଇସା ଦରକାର, ଘରେ ଟଙ୍କାଟିଏ ବି ନାହିଁ। ଯାହାକୁ ଆଶା କରିଥିଲି ସିଏ ତ ଘରକୁ ଏମିତି ଗଲା ଯେ ଆଉ ଫେରିଲାନି। କ'ଣ କରିବି ଏବେ? ଚାରା କ'ଣ, କିଛି ବୁଦ୍ଧି ଦିଶୁନି। ଯେକୌଣସି ମତେ ବାପାଙ୍କୁ ବଞ୍ଚେଇବାକୁ ପଡ଼ିବ। ସେଇଥିପାଇଁ ମହାଜନ ଘରକୁ ଯାଇ ଟଙ୍କା ମାଗିଲେ କ୍ଷତି କ'ଣ? ମ୍ୟାଡ଼ାମ, ମୋତେ ଆଉ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ଟଙ୍କା ଯୋଗାଡ଼ କରୁଛି।
ଟଙ୍କା କ'ଣ ଯୋଗାଡ଼ କରିବେ? ତମର ତ ଟଙ୍କା ଡିପୋଜିଟ୍ ହୋଇଯାଇଛି।
ଟଙ୍କା ଡିପୋଜିଟ୍ ହେଇଯାଇଛି? କିଏ ଦେଲା? ଆମର ତ ସେମିତି କେହି ନାହାନ୍ତି ଟଙ୍କା ଦେବାକୁ। ମ୍ୟାଡ଼ାମ, ଆଉ କାହା ପାଇଁ କିଏ ଟଙ୍କା ଦେଇଥାଇପାରେ?
ନା ନା ନା, ସେ ତମ ନାଁ ଆଉ ଅମର ବାବୁଙ୍କ ନାଁ କହୁଥିଲେ। ତମ ନାଁ ଲକ୍ଷ୍ମୀଟି।
ମ୍ୟାଡ଼ାମ, ସେ ଦେଖିବାକୁ କେମିତି?
ପ୍ରାୟ 50-55 ବର୍ଷର ଲୋକଟିଏ।
କିଏ ଆସିଥିଲା? 50-55 ବର୍ଷ, କିଏ ହେଇଥାଇପାରେ? ମହାଜନ ନୁହେଁ ତ?
ସେ କରିଡୋରରେ ତମକୁ ଅପେକ୍ଷା କରିଛନ୍ତି।
ନମସ୍କାର।
ଆପଣ?
ହଁ, ମୁଁ। ତୁ ତ ମୋ ଝିଅ ଭଳିଆ। ତୋର ଅସୁବିଧା କଥା ଶୁଣି ମୋ ବାପାଙ୍କୁ ଦେଖିବାକୁ ଆସିଥିଲି। ନର୍ସ ଔଷଧ ପାଇଁ ବ୍ୟସ୍ତ ହେଉଥିଲେ, ମୁଁ ଟଙ୍କା ଦେଇଦେଲି।
ମଉସା, ଆପଣଙ୍କ ଏ ଉପକାର ମୁଁ ଜୀବନରେ ଶୁଝିପାରିବିନି।
ତୁ ଏତେ ବ୍ୟସ୍ତ କାହିଁ ହେଉଛୁ ମା? ମଣିଷ ଯଦି ମଣିଷ କାମରେ ନ ଆସିବ, ଆଉ ଆସିବ କିଏ? ଭଗବାନ କରନ୍ତୁ ବାପା ଶୀଘ୍ର ଭଲ ହେଇଯାଆନ୍ତୁ।
ମୁଁ ସତ କହୁଛି ମଉସା, ସାରା ଜୀବନ ମୁଁ ଆପଣଙ୍କ ଋଣୀ ହିଁ ରହିଗଲି। ଆପଣ ମୋତେ ଏମିତି ସମୟରେ ସାହାଯ୍ୟ କରିଛନ୍ତି ଯେ ମୁଁ କେବେ ବି ଭୁଲି ପାରିବିନି।
ସାହାଯ୍ୟ ନୁହେଁ ମା, ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି।
ହେଲେ ଏମିତି ନିସ୍ୱାର୍ଥପର ଭାବେ କିଏ କାହାକୁ ସାହାଯ୍ୟ କରନ୍ତିନି।
ସାହାଯ୍ୟର ସ୍ୱାର୍ଥ ଥାଉ କି ନିସ୍ୱାର୍ଥ, ଜଣଙ୍କର ଆବଶ୍ୟକତା ମେଣ୍ଟିଗଲେ ବହୁତ ଆନନ୍ଦ ଲାଗେ।
ଆଜିକା ଯୁଗରେ କିଏ କାହାକୁ ସାହାଯ୍ୟ କରେ?
ତୁ ପରା ଏବେ କହିଲୁ ମା, ସ୍ୱାର୍ଥ ନଥାଇ କିଏ କ'ଣ କାହାକୁ ସାହାଯ୍ୟ କରେ? ଆମ ଶାସ୍ତ୍ରରେ ଗୁପ୍ତ ଦାନ କଥା କୁହାଯାଇଛି। ଯିଏ ସର୍ବସମ୍ମୁଖରେ ଦାନ କରେ ତାର ଦୁଇଟା ଉଦ୍ଦେଶ୍ୟ ଥାଏ। ଗୋଟେ ହେଲା ବାହାବା ନେବା, ଆଉ ଅନ୍ୟଟି ହେଲା ନିଜର କୌଣସି ଅଦୃଶ୍ୟ ସ୍ୱାର୍ଥ ସାଧିତ କରିବା।
ଆପଣ ଯେ ନିସ୍ୱାର୍ଥପର ମୁଁ ଜୋର ଦେଇ କହିପାରିବି। ଯୋଉ ଘରର ଦରଜାରୁ ମୁଁ ଖାଲି ହାତରେ ଚାଲି ଆସିଥିଲି, ଆଜି ସେଇ ଘର ମୋ ପଛରେ ଠିଆ ହେଇଛି। ମଉସା, ଆପଣଙ୍କ ଏ ଋଣ ମୋ ଉପରେ ରହିଲା।
ତେବେ ତୁ ଋଣ ସୁଝିବାକୁ ଚାହୁଁଛୁ? ତେବେ ମୁଁ ଯାହା କହିବି କାନକୁ ଦିକାନ ହବନି। ତୋ ମୋ ବ୍ୟତୀତ ଆଉ ତୃତୀୟ ବ୍ୟକ୍ତି ଏକଥା କେହି ଜାଣିପାରିବେନି। କ'ଣ ରାଜି ତ?
କିନ୍ତୁ ମୁଁ ଆପଣଙ୍କ ଋଣ ଶୁଝିବା ପାଇଁ ଏବେ ଅସମର୍ଥ।
ନା, ତୁ ସମର୍ଥ। ମୁଁ ଯାହା ମାଗିବି ତା ଦବୁ? ଆଗେ ହଁ କହ। ହଁ କହିଲେ ମାଗିବି, ନା କହିଲେ ମାଗିବିନି।
ମାଗନ୍ତୁ ମଉସା, ଆପଣ ମୋ ବାପାଙ୍କର ଜୀବନ ରକ୍ଷା କରିଛନ୍ତି। ଯାହା ମାଗିବାକୁ ଚାହୁଁଛନ୍ତି ମାଗନ୍ତୁ।
ମୁଁ ଯାହା କହିବି ତା କରିପାରିବୁ?
କୁହନ୍ତୁ ମଉସା, ମୁଁ ନିଶ୍ଚୟ ଚେଷ୍ଟା କରିବି।